ଯଦି ବାଇଗଣର ଅନେକ ପ୍ରକାରର ରେସିପି ଟ୍ରାଏ କରିସାରିଲାଣି ଆଉ ସେଥିମଧ୍ୟରୁ ଆପଣମାନଙ୍କୁ କିଛି ବି ପସନ୍ଦ ଆସୁନି ଆଉ କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି, ତେବେ ବାଇଗଣର ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖିବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଭାରି ପସନ୍ଦ ଆସିବ ଆଉ ଏଇଟା ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ଥାଳିଏ ଜାଗାରେ ଦୁଇ ଥାଳି ଭାତ ଖାଇନେବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଫ୍ରେଶ୍ କଳା ବାଇଗଣ ନେଇଛି। କଳା ବାଇଗଣ ଜାଗାରେ ଆପଣମାନେ ଧଳା ରଙ୍ଗର ବାଇଗଣକୁ ମଧ୍ୟ ନେଇପାରିବେ କିମ୍ବା ଛୋଟ ସାଇଜ୍ର ବାଇଗଣ ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇ ବାଇଗଣ ମଧ୍ୟ ନେଇପାରିବେ। ବାଇଗଣକୁ ପ୍ରଥମେ ମୁଁ ଟିକେ ପାଣିରେ ଧୋଇ ନେଇଛି। ତାପରେ ଆମେ କ'ଣ କରିବା ନା, ବାଇଗଣକୁ ଦେଖନ୍ତୁ, ଏଇ ଯେମିତି ଭାବରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ସେମିତି ଭାବରେ ହିଁ ଗୋଲ ଗୋଲ କରି କାଟି ନେବେ। ଆଉ ଏଠି ବାଇଗଣର ଲେନ୍ଥ ଟିକେ ମୋଟା ରଖିବେ, କାହିଁକିନା ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ବେଶୀ ପତଳା କରିବାର କୌଣସି ଆବଶ୍ୟକତା ନାହିଁ, ଏତିକି ମୋଟା ରଖି କାଟି ନେବେ। ଏଇଠି ଦେଖିପାରୁଥିବେ ମୁଁ କେତେ ମୋଟା ରଖି କାଟିଛି, ଠିକ୍ ଏମିତି ହିଁ କାଟି ନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣକୁ ଏମିତି କାଟି ନେଇଛି। ବାଇଗଣକୁ କାଟି ସାରିବା ପରେ ତୁରନ୍ତ ହିଁ ଆମେ ତାକୁ ପାଣିରେ ପକାଇଦେବା, ଯାହାଦ୍ୱାରା କି ବାଇଗଣଟା ଆଉ କଳା ପଡ଼ିବ ନାହିଁ। ଆପଣ ଚାହିଁଲେ ହଳଦୀ ପାଣିରେ ମଧ୍ୟ ପକାଇ ପାରିବେ। ବାଇଗଣ ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଛୋଟ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ରଖିଛି। ତ ଆଳୁକୁ ଆମେ କ'ଣ କରିବା ନା, ପ୍ରଥମେ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ତାପରେ ଏମିତି ତାକୁ ପତଳା ପତଳା କାଟିକି ରେଡ଼ି କରି ନେବା। ଯେମିତିକି ଆମେ ସଜନା ଛୁଇଁ ତରକାରୀ କିମ୍ବା ମାଛ ତରକାରୀରେ ଆଡ଼୍ କରିଥାଉ, ବିଲକୁଲ ସେଇଭଳି ଭାବରେ ହିଁ ଆଳୁକୁ କାଟିବା। କିନ୍ତୁ ଆଳୁ ଟିକେ ଏଠି ଆମେ ପତଳା ରଖି କାଟିବା, ବେଶୀ ମୋଟା କରିବା ନାହିଁ। ଯେହେତୁ ମୁଁ ଛୋଟ ସାଇଜ୍ର ଆଳୁ ନେଇଥିଲି, ସେଥିପାଇଁ ମୁଁ ଏମିତି 3ରୁ 4 ଖଣ୍ଡ କରି କାଟି ନେଉଛି। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେଉଥିବେ, ତେବେ ତାକୁ 5ରୁ 6 ଖଣ୍ଡ କରି କାଟି ନେବେ। ତ ଆଳୁର ମୋଟେଇ ମଧ୍ୟ ଏଇଠି ଦେଖନ୍ତୁ, ଏତିକି ହିଁ ଲେନ୍ଥ ରଖି କାଟିବେ, ବେଶୀ ମୋଟା କରିଦେବେ ନାହିଁ, ତାହେଲେ ସିଝିବା ପାଇଁ ବେଶୀ ସମୟ ଲାଗିବ। ତ ସବୁ ଆଳୁକୁ କାଟି ସାରିବା ପରେ ଏବେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗିନାଟେ ନେଇଛି ଆଉ ସେଇ ଗିନାରେ ଦେଇଦେଉଛି 3 ବଡ଼ ଚାମଚ ବେସନ। ବାଇଗଣର କ୍ୱାଣ୍ଟିଟି ହିସାବରେ ବେସନର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ତାପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଆମେ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଯାହାଦ୍ୱାରା କି ଭଲ ଫ୍ଲେଭର ଆସିବ ଆଉ ଡାଇଜେସନରେ ମଧ୍ୟ ହେଲ୍ପ କରିବ। ତାପରେ ଏଇ ସବୁ ଜିନିଷକୁ ଆମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଆମେ ଯେମିତି ପକୁଡ଼ି ବନେଇବା ପାଇଁ ବ୍ୟାଟର ବନେଇଥାଉ, ବିଲକୁଲ ସେଇଭଳିକା ଗୋଟେ ବ୍ୟାଟର ବନେଇକି ରେଡ଼ି କରିନେବା। ତ ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ, ଯାହାଦ୍ୱାରା କି ବେସନରେ ଲମ୍ସ ପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ ଅଳ୍ପ ଅଳ୍ପ ପାଣି ନେଇକି ୟାକୁ ମିଶାଇ ଦେଇଛି। ଆଉ ପାଣି ଦେଇକି ମିଶାଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ଏମିତି ହିଁ ରଖିବେ, ଯେମିତିକି ଆମେ ପକୁଡ଼ି ବନେଇଥାଉ। ୟାଠୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିଦେବେ ନାହିଁ। ତାପରେ ଏପଟେ ଦେଖନ୍ତୁ, ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ ତାକୁ ମୁଁ ପୋଛିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ପ୍ଲେଟ୍ରେ ରଖିସାରିବା ପରେ ଆମେ ଯେଉଁ ବେସନ ବାଲା ବ୍ୟାଟର ବନେଇଛେ, ସେ ବ୍ୟାଟରକୁ ଏମିତି ବାଇଗଣର ଗୋଟେ ପଟ ସାଇଡ଼୍ରେ ଟିକେ ଲଗେଇ ନେବା। ତ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଲଗାଉଛି, ଆପଣମାନେ ଏମିତି ବି ଲଗେଇ ପାରିବେ, ନହେଲେ ତ ବାଇଗଣକୁ ହାତରେ ଧରିକି ମଧ୍ୟ ବ୍ୟାଟରକୁ ଭଲ ଭାବରେ ଲଗେଇ ପାରିବେ, ଏମିତି ବି ଇଜି ହେବ। ନହେଲେ ତ ବାଇଗଣକୁ ଡାଇରେକ୍ଟ ବେସନର ବ୍ୟାଟର ଭିତରେ ଡିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଏମିତି ଉପାୟରେ ହିଁ ସବୁଗୁଡ଼ାକ ଉପରେ ବା ବାଇଗଣ ଉପରେ ବ୍ୟାଟରକୁ ଲଗେଇ ନେଇଛି। ସବୁ ବାଇଗଣ ଉପରେ ବ୍ୟାଟରକୁ ଲଗେଇ ସାରିବା ପରେ ଆସନ୍ତୁ ଆମେ ଆଉ ଗୋଟିଏ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏଠି ଦେଖନ୍ତୁ, ମୁଁ 7ରୁ 8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଆମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ଆଉ ତା ସହିତ ଗୋଟେ ଛୋଟ ଗିନା ଭଜା ବାଦାମର ମଞ୍ଜିକୁ ଏଥିରେ ଦେଇଦେବା। ଆଉ ତା ସହିତ ଏଠି ମୁଁ ଡେସିକେଟେଡ଼ କୋକୋନଟ୍ ବ୍ୟବହାର କରିଛି ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରନ୍ତି, ଏଇଟା ଶୁଖିଲା ନଡ଼ିଆର ଗୁଣ୍ଡ ମଧ୍ୟ ଆପଣ କହିପାରିବେ। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ଦେଇକି ଏଇ ସବୁ ଜିନିଷକୁ ଭଲ ଭାବରେ ବା ଚିକଣ ଭାବରେ ବାଟିକି ନେଇ ଆସିବା। ତାପରେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ସେ ପ୍ୟାନ୍ରେ ଦେଇଦେଉଛି 2ରୁ 3 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇଯିବା ପରେ ଏଇ ତେଲକୁ ଆମେ ପ୍ୟାନ୍ରେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା।
ତାପରେ ଆମେ ବାଇଗଣରେ ଏଇ ଯେଉଁ ବେସନକୁ ଲଗେଇକି ରଖିଥିଲେ, ସେ ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଯାହାଦ୍ୱାରା କି ବାଇଗଣ ମଧ୍ୟ ଭଲ ଭାବରେ ସିଝିପାରିବ। ଏକା ସାଙ୍ଗରେ ପ୍ୟାନ୍ ବା କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ତ ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଏମିତି ବାଇଗଣକୁ ଓଲଟେଇକି ଥୋଇ ସାରିଲା ପରେ ବାଇଗଣର ଆରପଟ ସାଇଡ଼୍ ଯେଉଁଟାକି ଫାଙ୍କା ଅଛି ବା ପ୍ଲେନ୍ ଅଛି, ତା ଉପରେ ମଧ୍ୟ ଆମେ ଏମିତି ହାଲକା ହାଲକା ଟିକେ ବ୍ୟାଟରକୁ ଲଗେଇ ନେବା। ଆପଣ ଚାହିଁଲେ ବେସନର ବ୍ୟାଟରରେ ଏମିତି ଡାଇରେକ୍ଟ ବାଇଗଣକୁ ବୁଡ଼େଇକି ଅଧିକ ତେଲ ଦେଇକି ମଧ୍ୟ ତାକୁ ଛାଣିପାରିବେ, କିନ୍ତୁ ସେମିତି କରିବା ଦ୍ୱାରା ଅଧିକ ବେସନ ବି ଲାଗିବ ଆଉ ଅଧିକ ତେଲ ମଧ୍ୟ ଟାଣିବ। ସେଥିପାଇଁ ଖୁବ୍ କମ୍ ତେଲରେ ହିଁ ଆମେ ଏଇ ରେସିପିକୁ ବନେଇକି ରେଡ଼ି କରିପାରିବା। ତ ଦେଖନ୍ତୁ, ସବୁ ବାଇଗଣର ଉପରେ ଏମିତି ଟିକେ ଟିକେ ବେସନର ବ୍ୟାଟରକୁ ଲଗେଇ ସାରିବା ପରେ ଯେତେବେଳେ ତଳପଟ ସାଇଡ଼୍ ଏମିତି ହାଲକା ଟିକେ ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେବ, ତ ଆମେ ୟାକୁ ଓଲଟେଇ ନେବା। ଆଉ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ବିଲକୁଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇ ଯେଉଁ ବେସନର ବ୍ୟାଟର ଦେଇଛେ, ସେଇଟା ସେକି ହେବା ଭିତରେ ଆମର ବାଇଗଣ ବି ଭଲ ଭାବରେ ସିଝିଯିବ। ଆଉ ମନେ ରଖନ୍ତୁ, ଏଇ ବ୍ୟାଟରରେ ସୋଡ଼ା ବିଲକୁଲ ବି ଦେବେ ନାହିଁ। ନହେଲେ କ'ଣ ହେବ ନା, ଏଇ ବାଇଗଣକୁ ଯେତେବେଳେ ଆମେ ତରକାରୀରେ ଆଡ଼୍ କରିବା, ସେତେବେଳେ ଏଇ ଯେଉଁ ବେସନ ଗୁଡ଼ାକ ତରକାରୀର ଝୋଳରେ ଫିଟିଯିବ। ତ ଏଇଠି ଦେଖନ୍ତୁ, କଥାରେ କଥାରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ସେକିବା ପରେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି ଆଉ ବାଇଗଣର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ବାଇଗଣ ଭଲ ଭାବରେ ସିଝିଗଲାଣି। ତ ସବୁଗୁଡ଼ାକ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାପରେ ପ୍ୟାନ୍ରେ ଥିବା ବଳକା ତେଲରେ ଆଉ ବାକି ସବୁ ଯେଉଁ ବାଇଗଣ ଗୁଡ଼ାକ ଆମର ରହିଯାଇଛି, ସେଇ ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ଗୁଡ଼ାକ ସେକି ନେବା ବା ଫ୍ରାଏ କରିନେବା। ପ୍ରଥମେ ଗୋଟେ ପଟ ସାଇଡ଼୍ରେ ବେସନ ଲଗେଇକି ପ୍ୟାନ୍ରେ ଦେଇଦେବା ଆଉ ତାପରେ ଆରପଟ ସାଇଡ଼୍ରେ ମଧ୍ୟ ହାଲକା ଟିକେ ବେସନର ବ୍ୟାଟରକୁ ଲଗେଇ ନେବା। ବାଇଗଣକୁ ଏମିତି ସେକିବା ଦ୍ୱାରା ବେଶୀ ସମୟ ବି ଲାଗିନଥାଏ, ମାତ୍ର 2ରୁ 3 ମିନିଟ୍ ହିଁ ସମୟ ଲାଗିବ ଦୁଇ ପଟ ସାଇଡ଼୍କୁ ସେକି ହେବା ପାଇଁ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଯିବା ପରେ ୟାକୁ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରି ସେକି ନେବା। ତ ଏଠି ଦେଖନ୍ତୁ, ସବୁ ବାଇଗଣ ଗୁଡ଼ାକ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ସବୁ ଗୁଡ଼ାକ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ତାପରେ ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ପ୍ୟାନ୍ରେ ଥିବା ବଳକା ତେଲକୁ ମୁଁ ସେଇ କଡ଼େଇରେ ଦେଇଦେଉଛି। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସେଇ ଆଳୁକୁ ଏଇ ତେଲରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଥିପାଇଁ ଭାଜିବେ ନା, ଗୋଲ୍ଡେନ୍ ହେବା ସହିତ ଯେମିତି ଆଳୁ ଆମର ଭଲ ଭାବରେ ସିଝିଯିବ। ଆଳୁ ଭାଜି ହେବା ଭିତରେ ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଛାଣିକି ରଖିନେଇଥିଲି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବାଇଗଣ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ବାଇଗଣ ଆମର କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଏମିତିକା ବାଇଗଣ ଭଜାକୁ ଆପଣମାନେ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ସର୍ଭ କରିପାରିବେ। ତ ଏପଟେ ଆଳୁ ବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଆଳୁକୁ ଆମେ ଗୋଟେ ଥାଳି ବା ପ୍ଲେଟ୍ରେ ବାହାର କରିକି ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବା। କିନ୍ତୁ ତା ପୂର୍ବରୁ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ପିଆଜକୁ ଭାଜିବା ଦ୍ୱାରା ପିଆଜ ବହୁତ ଜଲ୍ଦି ଭାଜି ହେଇଯାଇଥାଏ ବା ସଫ୍ଟ ହେଇଯାଇଥାଏ। ଏପଟେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଦେଇଦେଉଛି ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 2ରୁ 3 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଆଉ ଏତିକି ଗୁଣ୍ଡ ମସଲା ଦେଇକି ଗୁଣ୍ଡ ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଲଙ୍କା ଗୁଣ୍ଡର କଲର୍ଟା ତେଲରେ ଚାଲି ଆସିଯିବା ପରେ ଆମେ ଯେଉଁ ମସଲାର ପେଷ୍ଟ ବନେଇ ରଖିଥିଲେ, ସେଇ ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ସବୁ ମସଲାର ପେଷ୍ଟକୁ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ଏଇ ମସଲାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଭଜା ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲାକୁ ବାଟିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଉଛି। ତାପରେ ଏଇ ମସଲା ସହିତ ପାଣିକି ଟିକେ ମିଶାଇ ନେବା। ତ ମସଲା ସହିତ ପାଣିକି ମିଶାଇଲା ବେଳେ ମୋତେ ଟିକେ ପାଣି ଏଠି କମ୍ ଲାଗୁଥିଲା, ସେଥିପାଇଁ ମୁଁ ସେଥିରେ ଆଉ ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ପାଣି ଦେଇକି ଟିକେ ଆଳୁକୁ ମସଲା ସହିତ କଷିବା ଦ୍ୱାରା ଆଳୁଟା ଭଲ ଭାବରେ ସିଝିଯିବ। ୟାକୁ କଷିବା ସମୟରେ ୟାକୁ ଆମେ କଭର୍ କରିକି କଷିବା, ଯାହାଦ୍ୱାରା କି ଆଳୁଟା ଟିକେ ଜଲ୍ଦି ସିଝିବ। ମନେ ରଖନ୍ତୁ, ମସଲାକୁ ଆପଣମାନେ ଯେତେ ସମୟ ଦେଇକି କଷିବେ ବା ଯେତେ ଅଧିକ ସମୟ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତ ଏଠି ଦେଖିପାରୁଥିବେ, ଏଠି ମୁଁ ମସଲାକୁ ଟୋଟାଲ୍ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଯାହା ବି ଆମେ ପାଣି ଦେଇଥିଲେ, ସେଇଟା ବିଲକୁଲ ଡ୍ରାଏ ହେଇଗଲାଣି। ମସଲା ଆମର ତେଲ ଛାଡ଼ି ସାରିଲାଣି, ତା ସହିତ ଆଳୁ ବି ଭଲ ଭାବରେ ସିଝି ଯାଇଛି।
ଏଇଭଳି ଭାବରେ ମସଲା ଆମର କଷି ହେଇଯିବା ପରେ ଆମେ କ'ଣ କରିବା ନା, ଏଥିରେ ଆବଶ୍ୟକତା ଅନୁଯାୟୀ ଦେଇଦେବା ପାଣି, ବା ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେହି ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ତାକୁ ଟିକେ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇକି ଗ୍ରେଭିକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭିକୁ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଗ୍ରେଭି ଆମର ମାନେ ଆଗ ଅପେକ୍ଷା ଟିକେ ବହଳିଆ ହେଇଗଲାଣି, ଆଉ ଯେତିକି ମୋତେ ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ ସେ ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ବାଇଗଣକୁ ବିଲକୁଲ ବି ଆଉ ଅଧିକ ସମୟ ଫୁଟେଇବେ ନାହିଁ। ବାଇଗଣକୁ ଦେଇସାରିବା ପରେ ଆମେ ୟାକୁ ଟିକେ ଏମିତି ଡିପ୍ କରିନେବା। ତାପରେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 1 ମିନିଟ୍ ପରେ ଆମେ ଲିଡ୍ କାଢ଼ିକି ଏଇ ବାଇଗଣକୁ ଟିକେ ଓଲଟେଇ ନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ ଗ୍ରେଭିରେ ଡିପ୍ କରିନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଟୋଟାଲ୍ 2 ମିନିଟ୍ରୁ ବିଲକୁଲ ବି ଅଧିକ ସମୟ ଫୁଟେଇବେ ନାହିଁ, ନହେଲେ ବେସନଟା ଗ୍ରେଭିରେ ଫିଟିଯିବ। ତ ଏଠି ଦେଖନ୍ତୁ, ମୁଁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ ଫୁଟେଇ ନେଇଛି ଆଉ ତାପରେ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ ବାଇଗଣ ଗୁଡ଼ାକ ବା ବେସନ ଗୁଡ଼ାକ କେତେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଆଉ ତା ସହିତ ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ବିଲକୁଲ ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ତରକାରୀକୁ ଗରମା ଗରମ ସର୍ଭ କରିନେବା। ଏମିତିରେ ବି ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହେଇଯିବ। ଏମିତିକା ବେସନ ଦିଆ ବାଇଗଣ ଆଳୁ ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ଆଉ ଏଇ ଝୋଳର ଏତେ ବଢ଼ିଆ ବାସ୍ନା ଆଉ ଏତେ ବଢ଼ିଆ ଟେଷ୍ଟ ଯେ ଆପଣମାନେ ଥାଳି ଜାଗାରେ 2 ଥାଳି ଭାତ ଖାଇନେବେ ଆଉ ବାସ୍ନାରେ ହିଁ ଆପଣଙ୍କ ପେଟ ପୁରିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।